ଆଖିରେ ଦେଖାଗଲା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ଦେଖନ୍ତୁ କେମିତି ସୂର୍ଯ୍ୟକୁ ଗିଳୁଛି ରାହୁ। ମାତ୍ର 2 ମିନିଟ 18 ସେକେଣ୍ଡରେ ଦିନ ପାଲଟିଗଲା ରାତି। ଚାହୁଁ ଚାହୁଁ ଘୋଟି ଆସିଲା କିଟମିଟ ଅନ୍ଧାର। ଘଟିଲା ଅଜବ ଘଟଣା, ଡରେ ଘରୁ ବାହାରିଲେନି ଲୋକେ। ସୃଷ୍ଟିର ଏକ ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟଜନକ ମହାଜାଗତିକ ଦୃଶ୍ୟ। ଦିନ ଦ୍ୱିପହରେ ଛାଇଗଲା ସମ୍ପୂର୍ଣ୍ଣ ଅନ୍ଧାର। ଆକାଶରେ ସୂର୍ଯ୍ୟ ଥାଇ ବି ଗାୟବ ହୋଇଗଲା ଖରା। ଖାଲି ଆଖିରେ ଦେଖାଗଲା ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ। ଲୋକେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ ଆକାଶକୁ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଥିଲା ସୂର୍ଯ୍ୟ ପରାଗ, ଯାହାକୁ ଦେଖିଲେ ଆପଣ ବି ନିଜ ଆଖିକୁ ବିଶ୍ୱାସ କରିପାରିବେନି। ଟିକେ ଭଲ କରି ନଜର ପକାନ୍ତେ ଦୃଶ୍ୟ ଉପରେ, କିଭଳି ଭାବରେ ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ ଦୃଶ୍ୟମାନ ହେଉଛି। ଅପୂର୍ବ ଆଉ ରୋମାଞ୍ଚକର। ଦିନର ଆଲୋକ ହଠାତ୍ ପାଲଟିଗଲା ରାତିର କିଟମିଟ ଅନ୍ଧାର। ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ, ଏହି ତିନି ମହାଜାଗତିକ ପିଣ୍ଡ ଯେତେବେଳେ ଏକ ସରଳ ରେଖାରେ ଆସିଗଲେ, ସୃଷ୍ଟି ହେଲା ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ। ସୂର୍ଯ୍ୟଙ୍କ ଆଲୋକକୁ ସମ୍ପୂର୍ଣ୍ଣ ଢାଙ୍କି ଦେଲା ଚନ୍ଦ୍ରର ଛାୟା, ଆଉ ଦୃଶ୍ୟମାନ ହେଲା ସେହି ଦୁର୍ଲଭ ଅଗ୍ନିବଳୟ। ଦିନ ଦ୍ୱିପହରେ ସମ୍ପୂର୍ଣ୍ଣ ଆକାଶରେ ଘୋଟିଗଲା କଳା ଅନ୍ଧାର। ଚାରିଆଡ଼େ ଛାଇଗଲା ସ୍ତବ୍ଧତା। ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଏକ ସରଳ ରେଖାରେ ଆସିଗଲେ, ସେତେବେଳେ ସୂର୍ଯ୍ୟଙ୍କ ସମ୍ପୂର୍ଣ୍ଣ ଆଲୋକକୁ ଢାଙ୍କି ଦେଲା ଚନ୍ଦ୍ରର ଛାୟା। ବିଭିନ୍ନ ଦେଶରେ ସୃଷ୍ଟି ହେଲା ପୂର୍ଣ୍ଣ ସୂର୍ଯ୍ୟ ପରାଗର ବିରଳ ମୁହୂର୍ତ୍ତ, ଯାହାକୁ ସମ୍ପୂର୍ଣ୍ଣ ଖାଲି ଆଖିରେ ଦେଖିଲେ ଲୋକେ। ଦିନ ଦ୍ୱିପହରେ ହଠାତ୍ ଅନ୍ଧାର ଘୋଟି ଆସିବା ବେଳେ ସହରର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଆପେ ଆପେ ଜଳି ଉଠିଥିଲା। ପକ୍ଷୀମାନେ ସନ୍ଧ୍ୟା ହେଲା ଭାବି ନିଜ ବସାକୁ ଫେରିବାକୁ ଲାଗିଥିଲେ। କିଛି ମିନିଟ୍ ପାଇଁ ତାପମାତ୍ରା ହ୍ରାସ ପାଇବା ସହିତ ଏକ ଥଣ୍ଡା ପବନ ବହିବାକୁ ଲାଗିଥିଲା। ପ୍ରକୃତିର ଏହି ଅପୂର୍ବ ପରିବର୍ତ୍ତନକୁ ଅନୁଭବ କରି ଉପସ୍ଥିତ ଲୋକଙ୍କ ମଧ୍ୟରେ ଶିହରଣ ଖେଳିଯାଇଥିଲା। ତେବେ ଏହି ମହାଜାଗତିକ ଦୃଶ୍ୟକୁ ନିଜ ଆଖିରେ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଓ ମହାକାଶ ବିଜ୍ଞାନୀ ୟୁରୋପରେ ରୁଣ୍ଡ ହୋଇଥିଲେ। ସୂର୍ଯ୍ୟଙ୍କ ଚାରିପାଖରେ ଚନ୍ଦ୍ରର କଳା ଛାୟା ଓ ତା ଚାରିପାଖେ ବିଚ୍ଛୁରିତ ଚମକଦାର ଆଲୋକ, ଯାହାକୁ ଦେଖି ସମସ୍ତଙ୍କ ଆଖି ଯେମିତି ଝଲସି ଉଠିଥିଲା। ଯଦି ଏହି ସୂର୍ଯ୍ୟ ପରାଗ ଭାରତରେ ଦେଖିବାକୁ ମିଳିନି, ମାତ୍ର ବିଦେଶରୁ ଆସିଥିବା ଏ ଦୃଶ୍ୟ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ସତରେ ପ୍ରକୃତିର ଏହି ନିୟମ ଆଉ ରହସ୍ୟ ପୁଣି ଥରେ ଦେଖା ଦେଇଛି ଯେ ବ୍ରହ୍ମାଣ୍ଡ କେତେ ସୁନ୍ଦର ଆଉ ବିଶାଳ। ଦିନକୁ ରାତିରେ ପରିଣତ କରୁଥିବା ଏହି ଅଦ୍ଭୁତ ସୂର୍ଯ୍ୟ ପରାଗର ସ୍ମୃତି ଆଗାମୀ ଦଶନ୍ଧି ଧରି ଲୋକଙ୍କ ମନରେ ସାଇତା ହୋଇ ରହିବ। Bureau report, Odisha Bhaskar.